ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ାରେ ଲକ୍ଷ୍ମୀବସ୍ର ଶୁଭାରମ୍ଭ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରାମାଞ୍ଚଳ ଲୋକମାନଙ୍କ ଗମନାଗମନରେ ସୁବିଧା ପାଇଁ ଲକ୍ଷ୍ମୀ ବସ୍ ଗଡ଼ିଥିବା ବେଳେ ଆଜି କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ବସ୍ ଗଡ଼ିଲା। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବସ୍ ସଂଯୋଗ ସୁନିଶ୍ଚିତ କରିବା ସହ ସୁଲଭ ଓ ନିର୍ଭରଯୋଗ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଏହି ଐତିହାସିକ ଯୋଜନା ପାଇଁ କେନ୍ଦ୍ରାପଡ଼ାର ଗ୍ରାମାଞ୍ଚଳର ଜନସାଧାରଣଙ୍କ ମନରେ ଅଙ୍କୁରିତ ହୋଇଛି ଆଶା ଓ ବିଶ୍ୱାସ। ପଞ୍ଚାୟତର ଅର୍ଥନୀତିକୁ ଗତିଶୀଳ କରିବା ସହ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଶକ୍ତ କରିବା ଏବଂ ପର୍ଯ୍ୟଟନ ଓ ଆଞ୍ଚଳିକ ଅର୍ଥ ବ୍ୟବସ୍ଥାକୁ ଏହି ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରୋତ୍ସାହନ ମିଳିବ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ମତବ୍ୟକ୍ତ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ଭିଡିଓ କନଫରେନ୍ସ ମାଧ୍ୟମରେ କରାଯିବା ପରେ କେନ୍ଦ୍ରାପଡ଼ା ସମେତ ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିଛି। ଏହି ଅବସରରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା ଓ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଆଜି କେନ୍ଦ୍ରାପଡ଼ା କଲେଜ ପଡ଼ିଆରୁ 14ଟି ବସ୍ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାତ୍ରା ଆରମ୍ଭ କରିଛି ବୋଲି ଓଡ଼ିଶା ରାଜ୍ୟ ସଡ଼କ ନିଗମର ମ୍ୟାନେଜର ସୂଚନା ଦେଇଛନ୍ତି। ଲକ୍ଷ୍ମୀ ବସ୍ରେ ମହିଳାମାନେ ପଞ୍ଚାୟତରୁ ବ୍ଲକକୁ ମାତ୍ର 5 ଟଙ୍କା ଦେଇ ଯାତାୟାତ କରିପାରିବେ। ଫଳରେ ଗ୍ରାମାଞ୍ଚଳର ଛାତ୍ରୀ, ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ତଥା ମହିଳା କୃଷକମାନେ ସୁଲଭ ମୂଲ୍ୟରେ ସହରାଞ୍ଚଳକୁ ଯାତ୍ରା କରିପାରିବେ। ଆଜିର କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ଧୀରେନ୍ଦ୍ର କୁମାର ନାୟକ, କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆ ଓ ବିଭିନ୍ନ ବିଭାଗର ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ସଦସ୍ୟା ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ଆଜି ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଲା 6 ଗୋଟି ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳକୁ ଯିବ। ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ଯୋଡ଼ିବାର ଇଏ ଗୋଟିଏ ସୁନ୍ଦର ପ୍ରୟାସ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆଜି ନିଜ କରକମଳରେ ଉଦ୍ଘାଟନ କରିଛନ୍ତି 6ଟି ଜିଲ୍ଲା ପାଇଁ। ଆଜି ଆମର ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚିତ ରୂପରେ ଆମ ଜିଲ୍ଲା ଆଗକୁ ଯିବ ଏବଂ ମହିଳାମାନଙ୍କର ମଧ୍ୟ ଯେଉଁ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ସେମାନେ ମଧ୍ୟ ସହରାଞ୍ଚଳକୁ ସୁରୁଖୁରୁରେ ଆସିପାରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସବୁ ବର୍ଗର ଲୋକମାନଙ୍କର ସୁବିଧା ହେବ ନିଶ୍ଚିତ ରୂପରେ।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ଏଇଟା ଆଉ ଗୋଟିଏ ସୋପାନ, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା, ଯେଉଁ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ, ମାଆମାନଙ୍କୁ, ମାଉସୀମାନଙ୍କୁ, ଭଉଣୀମାନଙ୍କୁ ତାଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳା ସଶକ୍ତିକରଣ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ଏ ଫର୍ଦ୍ଦ ଆଉ ଗୋଟେ ଯୋଡ଼ି ହେଲା। ସେମାନେ ଆଉ ସେ ଚୁଲି ମୁଣ୍ଡରେ ଘରେ ନ ରହିକି ସେମାନେ ଯେଉଁ ସ୍ୱାବଲମ୍ବୀ ହେଉଛନ୍ତି, ସେଥିରେ ଏଇଟା
ହଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେଲା। ସେଠି ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ବିଧାୟକ ପାଟକୁରା ପ୍ରତିନିଧି, ଆମର PDDRD, ADM ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ସମସ୍ତ ମାଆମାନେ ମଧ୍ୟ ଜିଲ୍ଲାରୁ ଆସି ଉପସ୍ଥିତ ଥିଲେ, ଆଜି ଉଦ୍ଘାଟନ କଲେ। ତେଣୁ ଏଇଟା ହେଉଛି କି ଆମର ଯୋଜନା ଏଇଆ ଯେ ଲୋକମାନଙ୍କ ପାଇଁ, ଗମନାଗମନ ପାଇଁ, ସୁବିଧା ସୁଯୋଗ ପାଇଁ ସରକାର 5 ଟଙ୍କାରେ, ମାତ୍ର 5 ଟଙ୍କାରେ ଯୋଜନା କରିଛନ୍ତି।
ଜିଲ୍ଲା ସହିତ ଆଉ 6ଟି ଜିଲ୍ଲାର ସମୁଦାୟ ଲକ୍ଷ୍ମୀ ବସ୍ର ଆଜି ଶୁଭାରମ୍ଭ ହୋଇଛି ଏବଂ ଏଇ ଯେଉଁ ବସ୍ର ଯୋଜନା ମୁତାବକ ପ୍ରତି ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଏବଂ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଚାଲିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଏହାର ଭଡ଼ା ଯେମିତି 5 ଟଙ୍କା, 10 ଟଙ୍କା ଏମିତି ହାର ରଖାଯାଇଛି। ମହିଳାମାନଙ୍କ ପାଇଁ ଏବଂ ଯେଉଁମାନେ PWD ସେମାନଙ୍କ ପାଇଁ ରିହାତି ମୂଲ୍ୟରେ ରହିଛି।